ଅସନ୍ତୁଷ୍ଟ ହୋଇ ଛାଡ଼ିଥିଲେ ଦଳ, ଡେଇଁଥିଲେ କଂଗ୍ରେସ ଶିବିରକୁ। ହେଲେ ବେଶୀ ଦିନ ଗଲାନି, ମାତ୍ର 10 ମାସରେ ଫେରିଆସିଲେ। ସେ ହେଉଛନ୍ତି ବରିଷ୍ଠ ରାଜନେତା ତଥା କର୍ଣ୍ଣାଟକର ପୂର୍ବତନ ଚିଫ୍ ମିନିଷ୍ଟର ଜଗଦୀଶ ସେଟାର। ଗୁରୁବାର ଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ସେ ପୁଣି ଦଳରେ ସାମିଲ ହୋଇଛନ୍ତି। ଗତ ଏପ୍ରିଲରେ ଦଳ ଛାଡ଼ିଥିବା ଜଗଦୀଶ ଅନ୍ୟତମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ବିଏସ୍ ୟେଦୁରାପ୍ପା ଏବଂ କର୍ଣ୍ଣାଟକ ବିଜେପି ସଭାପତି ବିୱାଇ ବିଜୟେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ପୁଣି ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇ ଖପ୍ପା ହୋଇଛନ୍ତି କଂଗ୍ରେସ ନେତା। ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କହିଛନ୍ତି ଯେ ଜଗଦୀଶ କହୁଥିଲେ ବିଜେପି ତାଙ୍କୁ ଅପମାନିତ କରିଛି, ତାଙ୍କୁ ଟିକେଟ୍ ଦେଉନି। ହେଲେ ଆମେ ତାଙ୍କୁ ଟିକେଟ୍ ଦେଲୁ, କିନ୍ତୁ ସେ ବିଧାନସଭା ନିର୍ବାଚନରେ ହାରିଗଲେ। ତଥାପି ଆମେ ତାଙ୍କୁ ବିଧାନ ପରିଷଦର ମେମ୍ବର କରାଇ ସମ୍ମାନ ଦେଉଥିଲୁ। ତେବେ ମୁଁ ଜାଣିନି ସେ ବିଜେପିରେ ରିଜଏନ୍ କରିଛନ୍ତି କି ନାହିଁ, କାରଣ ସେ କହୁଥିଲେ ବିଜେପି ତାଙ୍କୁ ଧୋକା ଦେଇଛି ଏବଂ ସେ ଆଉ କେବେ ବିଜେପି ଫେରିବେ ନାହିଁ। ଏଭଳି କହିଛନ୍ତି ସିଦ୍ଧରାମୈୟା। ତେବେ ସେ ଯାହା ହେଉ, 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଦଳବଦଳ ଘଟଣାକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଆଗକୁ ଏହି କଡ଼ ଲେଉଟାଇବାର ଫଳ କାହା ପାଇଁ କିଭଳି ସାବ୍ୟସ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।